ସ୍ବାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, କାରଣ ମକର ସଂକ୍ରାନ୍ତି ପୂର୍ବଦିନ ସନ୍ଧ୍ୟାରୁ ହିଁ ତାଙ୍କର ଦର୍ଶନ ବନ୍ଦ। ଦର୍ଶନ ଯଦିଓ ସ୍ୱାଭାବିକ ଥିଲା, କିନ୍ତୁ ନୀତିକାନ୍ତି ବନ୍ଦ ରହିଥିଲା। ସକାଳେ ମଙ୍ଗଳ ଆଳତି ପରେ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। ଗତକାଲି ମକର ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ବିବାଦରେ ପ୍ରତିଥର ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ପ୍ରଭାବିତ ହେଉଛି। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହି ନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡ଼ୁ ନିଯୋଗ ସେବାୟତ। ମଙ୍ଗଳବାର ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ ଏବଂ ମନ୍ଦିର ପ୍ରଶାସନକୁ ବଡ଼ୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡ଼ୁ ନିଯୋଗ ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଏହି ନୀତି ବଡ଼ୁ ସେବାୟତ କରି ଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏହି ବିଷୟରେ ଲେଖାଯାଇଛି ବୋଲି ବଡ଼ୁ ନିଯୋଗ ସମ୍ପାଦକ କହିଛନ୍ତି। ସେପଟେ ବ୍ରାହ୍ମଣ ନିଯୋଗ କହିବା କଥା, ଗତ 24 ବର୍ଷ ଯାଏଁ କ୍ଷୀର ଆଉଟା ନୀତି କରି ଆସୁଥିଲା ବ୍ରାହ୍ମଣ ନିଯୋଗ। 2025ରେ ବିରୋଧ କଲା ବଡ଼ୁ ନିଯୋଗ, ଯାହାର ପ୍ରଭାବ 2026ରେ ପଡ଼ିଲା ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ। ତେବେ ସେବା ଅଧିକାର ପାଇଁ ବଡ଼ୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଲାଗିଲା, ହେଲେ ମଧ୍ୟସ୍ଥି ହୋଇ ସମାଧାନ ପାଇଁ କେହି ନାହାନ୍ତି। ରାତାରାତି ଚିଠି କଲେ ହେବ ନାହିଁ, ଯିଏ ନୀତି ଜାଣିଛି ତାକୁ ଦାୟିତ୍ୱ ଦେଲେ ସମାଧାନ ହେବ। ଲିଙ୍ଗରାଜ ଉପବାସ ରହିବା ପାଇଁ ଦେବୋତ୍ତର ବିଭାଗକୁ ଦାୟୀ କରିଛି ବ୍ରାହ୍ମଣ ନିଯୋଗ।
ଦେଖନ୍ତୁ, ଏ ଜିନିଷ ପାଇଁକି ଆମେ ସବୁ ପ୍ରକାର ବିଭାଗକୁ, ଲ ମିନିଷ୍ଟରଙ୍କୁ ଲେଖିକି ଜଣେଇଛୁ, ଦେବୋତ୍ତର କମିଶନରଙ୍କୁ 12 ତାରିଖରୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। ଏ ଦ୍ୱାରା ଏ ଠାକୁରଙ୍କର 2 ଦିନ ନୀତି ପ୍ରଭାବ ଡିଷ୍ଟର୍ବାନ୍ସ ହେବାର ଆଶଙ୍କା ଅଛି। ତେଣୁ ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁକି ବର୍ତ୍ତମାନ ଯେଉଁ ଡିସ୍ପ୍ୟୁଟକୁ ନେଇକରି ନୀତି 2 ଦିନ ପାଇଁକି ଥିଲା ସେ ନୀତିଟା, ତେଣୁ ତାକୁ ନେଇକି ଯାହାର ଯାହା ଅଧିକାରକୁ ନେଇକି ସେଇଟା ଚାଲିଥିଲା, ତେଣୁ ତାକୁ ନେଇକରି ନୀତି ବନ୍ଦ ରହିଥିଲା। କିନ୍ତୁ ନୀତି ବନ୍ଦ କରିବାର ସେବାୟତମାନଙ୍କର କୌଣସି ମାନେ ଆକ୍ରୋଶ ମୂଳ ଭାବ ନଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଜିଠାରୁ ଆମେ ଆମ ସହିତ ନା ପ୍ରଶାସନ 3 ଦିନ ହେଲା ଯୋଗାଯୋଗ କରିଛି, ନା ଆମେ ଆମ ସହିତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଗାଯୋଗ କଲାଣି ନା ବୈଠକ କଲାଣି। କିନ୍ତୁ ଆମେ ନୀତି ସ୍ୱାଭାବିକ ଆମେ କରୁଛୁ, କାରଣ ସେଇଟା ସ୍ପେସିଫିକ୍ ଜିନିଷ ପାଇଁକି ଗୋଟେ ଡିଷ୍ଟର୍ବାନ୍ସ ଚାଲିଥିଲା। ତେଣୁ ବର୍ତ୍ତମାନ ସକାଳୁ ଠାକୁରଙ୍କ ମଙ୍ଗଳ ଆଳତି ହେଇକି ନୀତି ସ୍ୱାଭାବିକ ହେଲାଣି, କାରଣ ସେ ଜିନିଷଟା ପଳେଇଲା, ଯେଉଁ ବିବାଦଟା ଥିଲା ସେ ଜିନିଷ କାଲିଠୁ ସରିଗଲା। ତେଣୁ ଆଜିଠୁ କାହିଁକି ଆଉ ନୀତି ବନ୍ଦ ହେବ? କାରଣ ନୀତି ବନ୍ଦ ତ ଆମର ଉଦ୍ଦେଶ୍ୟ ନଥିଲା।
ନୀତିକାନ୍ତି ଆମେ 24 ପର୍ଯ୍ୟନ୍ତ କରୁଥିଲୁ, ବଡ଼ୁ ନିଯୋଗ 25ରେ ଏକୁ ବିରୋଧ କଲା, ଯାହାଦ୍ୱାରା ଏଇ 26ରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ସିଏ କରିଛନ୍ତି, ଶୁଣନ୍ତୁ ଆଜ୍ଞା, RTI ତଥ୍ୟ କେତେ ସତ କେତେ ଭୁଲ ସିଏ ତ କୋର୍ଟ କହିବ। ଆମେ ତ ଏଠି କିଛି ଆପଣ ମିଡ଼ିଆ ମାଧ୍ୟମରେ କହିବୁ କେଉଁଟା ଠିକ୍ କେଉଁଟା ଭୁଲ, କାହା ପାଖେ କ'ଣ କାଗଜ ଅଛି, ସିଏ ସମସ୍ତ ପ୍ରକାର କୋର୍ଟରେ ଦର୍ଶିଆ ହେବ। କିଏ କ'ଣ ପାଉଣା ପାଏ କ'ଣ ନ ପାଏ ଆମେ ସେଇଟା କହିବୁ କୋର୍ଟରେ। ଆମେ କରୁଥିଲୁ, ଆମେ କ'ଣ ପାଉଛୁ ଆମେ ଜାଣୁଛୁ। ଆମେ ଯିଏ ନ କରେ ସିଏ କହେ ମୁଁ ସବୁ କରିବି ରଖାଏ, ସବୁ ପାଏ ମୁଁ। ସମୟ କହିବ ସେ କ'ଣ ପାଆନ୍ତି।
ଆଲୋଚନା ହେବ ନା ଆଜି ଯେଉଁ ସ୍ୱାଭାବିକ ହେଲା ଆପଣ ନିଜ ଇଚ୍ଛାରେ ଏଇଟା?
ଶୁଣନ୍ତୁ, ଏଠି ନିଜ ଇଚ୍ଛାରେ ନୁହଁ, ଆମର କହିଲି ଖାଲି ଆପଣ ସେବାକାରୀମାନଙ୍କ ଉପରେ ଦାୟ। ଆମେ କ'ଣ ଚାହୁଁଛୁ ଲିଙ୍ଗରାଜ ମହାପ୍ରଭୁ ଉପାସ ରୁହନ୍ତୁ, ଆମେ ଖାଇ ପିଇକି ଶୋଇବା? ଆମେ କେବେ ଚାହୁଁନୁ, କିନ୍ତୁ ପରିସ୍ଥିତି ସେଇଆ କରୁଛି। ଯଦି ଆପଣ ମକର ସଂକ୍ରାନ୍ତିଟାକୁ ଡାଇଭର୍ଟ କରିକିରି ଅନ୍ୟ ନୀତି କରିବେ, ତାହେଲେ କସ୍ମିନ କାଳେ ଆପଣଙ୍କର ଯଦି ସମାଧାନ ୟାର ହେଇଯାଏ ବି ଆଗାମୀ ଦିନରେ, ଆଉ ମକର ଯାତ୍ରା ତୁମେ କରିପାରିବ ନାହିଁ। କାହିଁକି ନା ତୁମେ ମକର ଯାତ୍ରାକୁ ବାଦ ଦେଇଦେଲ, ଆମ ଲିଙ୍ଗରାଜଙ୍କର ମକର ଯାତ୍ରା ନାହିଁ। ତେଣୁକରି ତାକୁ ଅପେକ୍ଷା କରିକିରି ଏଇ ଡିସ୍ପ୍ୟୁଟଟାକୁ ଅପେକ୍ଷା କରି ସେ ସମୟଟା ଅତିକ୍ରମ କଲା ପରେ ଆମେ ଯଥାନୀତି କରୁ।